କାଶୀପୁର ବ୍ଲକରେ ଗତ 5 ଦିନ ମଧ୍ୟରେ 6 ଜଣଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆକ୍ରାନ୍ତ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତରେ ସ୍ୱାସ୍ଥ୍ୟ ସେବା ପହଞ୍ଚିଛି। ଚାରିଗୋଟି ମେଡିକାଲ ଟିମ୍ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ଓଆର୍ଏସ୍ ଓ ହାଲୋଜେନ୍ ଟ୍ୟାବଲେଟ୍ ବଣ୍ଟନ କରିବା ସହ ଦୂଷିତ ପାଣି ଓ ବାସି ଖାଦ୍ୟ ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। ଦୂଷିତ ପାଣି ପାଇଁ ଏହି ସଂକ୍ରମଣ ବ୍ୟାପୁଥିବା ଅନୁମାନ କରି ଆକ୍ରାନ୍ତ ଗାଁରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି। ଏହା ସହ ଆକ୍ରାନ୍ତଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ଯାଇ ଚିକିତ୍ସା କରିବାକୁ ପଠାଯାଇଛି। ଏହା ସହ ଗାଁଗୁଡ଼ିକରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ପହଞ୍ଚି ଲୋକଙ୍କୁ ସଚେତନ କରିବା, ଆକ୍ରାନ୍ତମାନେ କିପରି ତୁରନ୍ତ ଚିକିତ୍ସା ପାଇବେ ସେ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆମର ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ସେଥିପାଇଁ କାଶୀପୁରର 2ଟା ଟିମ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍, ଏପରି 3ଟି ଟିମ୍। ତାକୁ ଛାଡ଼ିକି ଆମର ଯେଉଁ ହିନ୍ଦୁସ୍ତାନ ଆଲୁମିନିୟମ ଲିମିଟେଡ଼ ଯେଉଁ କମ୍ପାନୀ ଅଛି, ତାଙ୍କର ମଧ୍ୟ ଗୋଟେ ଟିମ୍ ଯାଇଥିଲେ। 4ଟା ଟିମ୍ ବର୍ତ୍ତମାନ ଏରିଆରେ ବୁଲୁଛନ୍ତି। ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଚାଲିଛି। ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ବ୍ୟବହାର କରିବା ପାଇଁକି ବିଶେଷ ଗୁରୁତ୍ୱ ଦିଆଯାଉଛି। ତା ସହିତ ସଦ୍ୟ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଖାଇବେ, ଆଉ ବାସି ଜିନିଷ କିଛି ଖାଇବେ ନାହିଁ। ଏବଂ ଯେଉଁ କୂଅରେ ଆମେ ସୋର୍ସ ଅଫ୍ ଇନଫେକ୍ସନ୍ ବୋଲି ଡାଉଟ୍ କରୁଛୁ, କାହିଁକିନା ତା ଚାରିପଟେ ତା'ର ବନ୍ଧ କିଛି ନାହିଁ, ତ ପାଣି ସବୁ ବର୍ଷା ପାଣି ସେ ତା ଭିତରେ ପଶୁଛି। ସେଇଟା ବୋଧେ most likely source of infection। ସେଥିପାଇଁକି ଆମେ ଜିଲ୍ଲା ପ୍ରଶାସନକୁ ଅଲ୍ଟରନେଟ୍ ଡ୍ରିଙ୍କିଂ ସୋର୍ସ ପାଇଁକି ଅନୁରୋଧ କରିଛୁ। ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ମେନଲି ଲୋକମାନଙ୍କୁ ସଚେତନ କରାହେଉଛି, ଶୀଘ୍ର ଯାହା ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିବେ ଏବଂ ଚିକିତ୍ସା କରିବେ। ଏବଂ କାଲି ପାଇଁକି ଯେହେତୁ ଟିକିରେ ଡାକ୍ତର କେହି ନାହାନ୍ତି ବର୍ତ୍ତମାନ, ଯଦିଓ କାଶୀପୁର ଡାକ୍ତରଖାନାରେ ଡାକ୍ତର କାମ କରୁଛନ୍ତି, କିନ୍ତୁ କାଲି ଠାରୁ ଆମର ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତରଙ୍କୁ ମୁଁ ଡେପୁଟେସନ୍ କରିଛି ପଦ୍ମପୁର ଏରିଆରୁ। ସେ ଯାଇ କାଲି ଜଏନ୍ କରିବେ। ତାକୁ ସାହାଯ୍ୟ କରିବା ପାଇଁକି ଦରକାର ପଡ଼ିଲେ ଭବିଷ୍ୟତରେ ଆହୁରି ଅଧିକା ଡାକ୍ତର ସେ ଏରିଆକୁ ପଠାଯିବ ଏବଂ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
ଅପରପକ୍ଷେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 2 ଜଣିଆ ଟିମ୍ ଆଜି କାଶୀପୁର ବ୍ଲକ ଗସ୍ତ କରି ସ୍ଥିତିର ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।